କେତେ ଦିନ ତୁ ତାଙ୍କୁ ଏମିତି ଭିକ ମାଗୁଥିବୁ? କେତେ ଦିନ?
ତୁ ଏମିତି କ'ଣ କହୁଛୁ ଦିଦି? ଆରେ ତତେ ତ ମତେ ସପୋର୍ଟ କରିବା କଥା ନା।
ମୁଁ ତୋ ଭଲ ଚିନ୍ତା କରୁଛି, ସେଥିପାଇଁ ତତେ କହୁଛି, ଆଦିତ୍ୟଙ୍କୁ ସ୍ୱପ୍ନ ଦେଖିବା ଛାଡ଼ିଦେ, ଭୁଲିଯା ତାଙ୍କୁ। ଆଜି ଯଦି ମୋ ଜାଗାରେ ମା ବି ଥାନ୍ତା ନା, ତାହେଲେ ସିଏ ବି ତତେ ସେମ୍ କଥା ହିଁ କହିଥାନ୍ତା। କାହିଁକି ନା ଗୋଟେ ମା ପାଇଁ ତା ଛୁଆମାନଙ୍କ ଭିତରେ କେବେ ବି ପାତର ଅନ୍ତର ନଥାଏ। ମା ଚାଲିଗଲା ପରେ ମୁଁ ତତେ ଗୋଟେ ଭଉଣୀ ନୁହେଁ, ମୋ ନିଜ ଝିଅ ଭଳିଆ ବଢ଼େଇ କୋଢ଼େଇ ମଣିଷ କରିଛି। ଆଉ ମାହି, ସେ ତ ଆମଠୁ ବହୁତ ଦୂରକୁ ଚାଲି ଯାଇଥିଲା, ଆଉ ଆଜି ଏତେ ଦିନ ପରେ ସେ ଆମ ପାଖକୁ ଫେରି ଆସିଛି। ମୁଁ ତାକୁ କେମିତି କଷ୍ଟ ଦେବି? ଡୋଡୋ, ତୁ ଯେମିତି ମୋର ଭଉଣୀ, ସିଏ ବି ମୋର ସେମିତି ଭଉଣୀ। ଆଦିତ୍ୟ ତୋର ନୁହନ୍ତି ବୋଲି ଏକଥା ତୁ ବୁଝିଯିବା କଥା।
ମୋର ବୁଝିବା ଦରକାର ନାହିଁ, ସେ ମୁକ୍ତିର ବୁଝିବା ଦରକାର। ତୋର ବହୁତ ବିଶ୍ୱାସ ନା ତୋ ମାହି ଉପରେ? ହେଲେ ଗୋଟେ କଥା ଜାଣିଛୁ, ମୁଁ ତାକୁ ଏଡିଙ୍କ ସହିତ ମ୍ୟାରେଜ କରିବା ପାଇଁ ମନା କଲି, ତାଙ୍କୁ ଛାଡ଼ି ନେବା ପାଇଁ କହିଲି, ହେଲେ ସେ ଝିଅ ମୋର ଗୋଟେ କଥା ବି ଶୁଣିଲାନି। କାହିଁକି ନା ସିଏ ସବୁବେଳେ ସେଲ୍ଫିଶ। ସେ ମୋ ପାଇଁ କାହିଁକି ସାକ୍ରିଫାଇସ୍ କରିବ?
ହେଲେ ତୁ ତ କରିପାରିବୁ ନା ତୋ ସାନ ଭଉଣୀ ପାଇଁ ସାକ୍ରିଫାଇସ୍?
ନା, ସେ କେବେ ବି ମୋର ସାନ ଭଉଣୀ ହେଇପାରିବନି। ସେ କେବଳ ମୋର ଶତ୍ରୁ, ଆଉ ଏବେ ସେ ମୋର ସଉତୁଣୀ ହେଇସାରିଛି। ସେ କେବେ ବି ମୋର ଭଉଣୀ ହେଇପାରିବନି, କେବେ ବି ନୁହଁ। ଦିଦି, ସମସ୍ତେ ମତେ ଏକା କରିଦେଇଛନ୍ତି, ହେଲେ ଏଡି ଯଦି ମୋ ସାଥ ଛାଡ଼ିଦେବେ? ନାଇଁ, ମୁଁ ଏସବୁ ସହିପାରିବିନି, ସହିପାରିବିନି ଏସବୁ। ସେ କ'ଣ ମୋର ଆଉ କେବେ ବି ହେଇପାରିବେନି? ସେ ସବୁଦିନ ପାଇଁ ସେ ମୁକ୍ତିର ହେଇଗଲେ? ତାଙ୍କ ଉପରେ କେବଳ ସେ ମୁକ୍ତିର ଅଧିକାର ଅଛି ନା, ମୋର କିଛି ବି ଅଧିକାର ନାହିଁ ନା? ସେ ମତେ ଏତେ ଘୃଣା କେମିତି କରିପାରୁଛନ୍ତି? ମୋଠୁ ଅଧିକ ତାଙ୍କୁ କେହି ବି ଭଲ ପାଇପାରିବେନି। କାହିଁକି ସେ କଥା ବୁଝିପାରୁନାହାନ୍ତି? ଦିଦି, ମୁଁ ନା ଆଉ ଏଡିଙ୍କ ଉପରେ କେବେ ବି ରାଗିବିନି କି ତାଙ୍କୁ କଷ୍ଟ ହେଲା ଭଳି କିଛି ବି କାମ କରିବିନି। ବରଂ ତାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଗୋଡ଼ ଧରିବି। ତାପରେ ତ ସେ ମାନିଯିବେ ନା, ପୁଣି ଥରେ ମୋ ପାଖକୁ ଫେରି ଆସିବେ ନା, ଫେରି ଆସିବେ ନା?
ନା, ଭଲ ପାଇବା ରିକ୍ୱେଷ୍ଟ କରିକି କି ବାଧ୍ୟ କରିକି ଆସେନି, ବରଂ ହୃଦୟରୁ ଆସେ। ଜଣଙ୍କ ମନରେ ଆଉ ଜଣଙ୍କ ପାଇଁ ଫିଲିଙ୍ଗସ୍ ଆସିଲେ ଦୁଇ ମନ ଏକାଠି ହୁଏ। ହେଲେ ତୁ ଯାହା କରୁଛୁ ତାକୁ ଭିକ ମାଗିବା କୁହନ୍ତି। କେତେ ଦିନ, କେତେ ଦିନ ତୁ ତାଙ୍କୁ ଏମିତି ଭିକ ମାଗୁଥିବୁ? କେତେ ଦିନ?
ତୁ ଏମିତି କ'ଣ କହୁଛୁ ଦିଦି? ଆରେ ତତେ ତ ମତେ ସପୋର୍ଟ କରିବା କଥା ନା।
ମୁଁ ତୋ ଭଲ ଚିନ୍ତା କରୁଛି, ସେଥିପାଇଁ ତତେ କହୁଛି, ଆଦିତ୍ୟଙ୍କୁ ସ୍ୱପ୍ନ ଦେଖିବା ଛାଡ଼ିଦେ, ଭୁଲିଯା ତାଙ୍କୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।